ଯଦି ମତେ କାମୁଡ଼ି ଦବ ତାହେଲେ? ଦିଦି, ଗୋଟେ କାମ କର, ମୁଁ ସେ ସାପକୁ ଯେମିତି ସାହସ କରି ବାହାରକୁ ଫିଙ୍ଗି ଦେଇଥିଲି, ତମେ ବି ସେମିତି ସାହସ କରି ଝରକା ବାହାରକୁ ଫିଙ୍ଗି ଦିଅ। ଇଏ ତ ଭାରି କଷ୍ଟକର କାମ ରିୟା, କିନ୍ତୁ ମୁଁ ଚେଷ୍ଟା କରୁଛି, ହେଲା। ଦିଦି, ଇଏ ତମେ କଣ କଲ? ଏବେ ତମେ ରାସ୍ତା ଦେଖିବ କେମିତି? ଦେଖିକି ବି କଣ କରିବି ରିୟା, ଏ ସାପ ତ ଷ୍ଟେରିଂ ଛାଡ଼ିବାର ନାହିଁ ଧରୁନି। ଏବେ ତାହେଲେ ଆମେ କଣ କରିବା? ଏବେ ଆମେ ଆଉ କିଛି ବି କରିପାରିବାନି ରିୟା। ଏବେ ଯାହା କରିବ ଏଇ ସାପ ହିଁ କରିବ। ହେ ପ୍ରଭୁ, ବଞ୍ଚାଅ ପ୍ରଭୁ, ବଞ୍ଚାଅ।
ଆରେ, ଏ ଗାଡ଼ି ତ ମୋରି ଆଡ଼କୁ ଟାର୍ଗେଟ କରିକି ଆସୁଛି, ମତେ ମଡ଼େଇ ଦେବନି ନା କ'ଣ? ଆରେ, ଏ ତ ଆଜି ମତେ ନ ମଡ଼େଇକି ଛାଡ଼ିବନି।
ଦିଦି! ତମେ କଣ ହେଲା? କାହିଁକି ଚିତ୍କାର କରୁଛ?
ହେ ଭଗବାନ, ମୋ ପରିବା!
ରିୟା, ଏ ଗାଡ଼ି ଏତେ ଜୋରେ ଜର୍କ ହେଲା କାହିଁକି? ପୁଣି ଏତେ ଜୋରେ ସାଉଣ୍ଡ କୋଉଠୁ ଆସିଲା? ସେ କଥା ପଚାରନି ଦିଦି, ଖାଲି ଏତିକି ବୁଝ, ଆମ ଗାଡ଼ି ବମ୍ପରରେ ରାସ୍ତା ଉପରେ ପୁରା ମିକ୍ସ ଭେଜ ବନେଇଦେଲେ। ତମମାନେ ଡରନି ପିଲାମାନେ, ସବୁ ଠିକ ହେଇଯିବ, ହେଲା, ସବୁ ଠିକ ହେଇଯିବ। ହଁ।
ଆରେ ର ର, ଗାଡ଼ି ସ୍ପିଡ କମ କର, ନହେଲେ ଫାଇନ୍ କାଟିବି।
ଆରେ ସାପ ଭାଇ, ଟିକେ ତ ଆମ କଥା ଶୁଣ। ତୁ ଠେଲା ବାଲାର ପରିବା ଉଡେଇଲୁ ଚଳିବ, କିନ୍ତୁ ଏବେ ଯଦି ଟ୍ରାଫିକ ପୋଲିସକୁ ଉଡେଇ ଦବୁ ତାହେଲେ ଆମେ ଆଉ ତୁ ବି ସିଧା ଜେଲ।
ଆରେ ର ର ର, ଆରେ ର।
ଆଚ୍ଛା, ନିଜ ଜେଲ ଯିବା କଥା କହିଲି ତ ସେଇଥିପାଇଁ ଶୁଣିଲୁ ନାଇଁ?